ପଳାଶୁଣିରେ ଦୁର୍ଘଟଣା ଘଟାଇଥିବା ହାଇୱା ଓଭରଲୋଡ୍ ଥିଲା। ପରିବହନ କ୍ଷମତାଠାରୁ ଅଧିକ ସାମଗ୍ରୀ ଧରି ଖୁବ୍ ଜୋରରେ ଆସୁଥିଲେ ଡ୍ରାଇଭର ସୌମ୍ୟରଞ୍ଜନ ଏବଂ ତାଙ୍କ ଅସାବଧାନତା ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅକାଳରେ ଜଣେ ଇଞ୍ଜିନିୟରଙ୍କ ଜୀବନ ଚାଲିଯାଇଛି। ହାଇୱାରେ 25 କୁଇଣ୍ଟାଲ ମାଲ ପରିବହନ ନେଇ ଅନୁମତି ରହିଥିଲା, କିନ୍ତୁ ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ଲୋଡ୍ ହୋଇଥିଲା ପ୍ରାୟ 6 କୁଇଣ୍ଟାଲ ଅଧିକ ମାଲ ଲୋଡ୍ ହୋଇଥିବା ଭୁବନେଶ୍ୱର ଅତିରିକ୍ତ ଡିସିପି ତରୁଣ କୁମାର ଦାସ ସୂଚନା ଦେଇଛନ୍ତି।
ଏତିକ ଜଣାପଡ଼ୁଛି ଯେ ସେ ଅସାବଧାନତା ଜନିତ ଯେଉଁ ଦୁର୍ଘଟଣା କରିଛନ୍ତି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ତା ଏତଦ୍ ବାଦ ମଧ୍ୟ ତାଙ୍କର ସେ ଓଭରଲୋଡ଼ିଂ ନେଉଥିଲେ। 6.5 ଟନ୍ରୁ ଅଧିକା ଓଭରଲୋଡ଼ିଂ ଥିଲା, ଯାହାକି ପ୍ରମାଣିତ ହୋଇସାରିଛି। ଏବଂ ତଜ୍ଜନିତ ସେଇଟା ଗୋଟେ ମଧ୍ୟ କାରଣ, ଓଭରଲୋଡ଼ିଂ ପାଇଁ ଗାଡ଼ିର ବାଲାନ୍ସ ଠିକ୍ ରଖିପାରିନାହାନ୍ତି ଏବଂ ସେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ମଧ୍ୟ ନିଶ୍ଚିତ ଭାବରେ କରିଛନ୍ତି।